ଡାକୁ ଦେଶକୁ?
ଦେଶକୁ ମହାଭାରତ ହସ୍ତିନାପୁର ବୋଲି ଡକାଯାଏ।
ଭାରତ। ସ୍ୱୟଂବର ଯେବେ ହେଇଥିଲା ସୀତାର ସ୍ୱୟଂବର ହେଇଥିଲା କି ରାମଙ୍କ ସ୍ୱୟଂବର ହେଇଥିଲା?
ସୀତାଙ୍କର।
ରାମଙ୍କ ନାହିଁ?
ସ୍ୱୟଂବର ତ ରାମଙ୍କର ହେଇଥିଲା। ଉଭୟଙ୍କର ହେଇଥିଲା, ସୀତା ଦ୍ୱାରା
ବରମାଲା ସୀତା ରାମକୁ ପିନ୍ଧେଇଲେ, ସ୍ୱୟଂବର ସୀତାର ଥିଲା। ମହାଭାରତରେ ସ୍ୱୟଂବର କାର ହେଇଥିଲା?
ଦ୍ରୌପଦୀ। ଦ୍ରୌପଦୀର।
ଦ୍ରୌପଦୀର। ଦ୍ରୌପଦୀର ଯଦି ସ୍ୱୟଂବର ହେଲା ତ ସେ ପାଞ୍ଚ ଜଣଙ୍କୁ ସ୍ୱୟଂବର କରିଥିଲେ କି ଜଣେକୁ?
ଜଣ ନାଇଁ, ପାଞ୍ଚ ଜଣ, ପଞ୍ଚୁ ପାଣ୍ଡବ।
ସେ ପଞ୍ଚୁ ପାଣ୍ଡବକୁ ବରମାଲା ପିନ୍ଧେଇଥିଲେ ବୋଲିକରି ସେ ପାଞ୍ଚାଲି ହେଲେ। ସୀତାର ଯଦି ସ୍ୱୟଂବର ହେଇଥିଲା, ଦ୍ରୌପଦୀର ଯଦି ସ୍ୱୟଂବର ହେଇଥିଲା, ଏବଂ ଟିକେ ଫେର ମହାଭାରତକୁ ଫେରେଇ ଆଣୁଛି ତୁମକୁ। ସୀତାର ଦୁହି ପୁଅ
ଲବକୁଶ।
ଲବକୁଶ। ରାମପୁତ୍ର ତ ତାଙ୍କୁ କୁହାଗଲା ନାହିଁ, କାହିଁକି ସୀତା ପୁତ୍ର କୁହାଗଲା?
ରାମ ଛାଡ଼ି ଦେଇଥିଲେ, ରାମ ଛାଡ଼ି ଦେଇଥିଲେ, ରାମ ଛାଡ଼ି ଦେଇଥିଲେ।
ଏଇଟା ତୁମକୁ ସ୍କୁଲରେ କେହି ପଢେଇବ ନାହିଁ, ଏଇଟା ଜାଣିବାର ଆବଶ୍ୟକତା ଅଛି। ପାଖକୁ ପଳେଇ ଆମ ପାଖକୁ ଆସିଯା, ପଡ଼ିଯିବୁ। ସୀତାର ଦୁହି ପୁତ୍ରକୁ, ଲବକୁଶକୁ ସୀତା ପୁତ୍ର କୁହାଗଲା, ପାଣ୍ଡୁ ପୁତ୍ର କୁହାଗଲା ନାହିଁ। ପଞ୍ଚୁ ପାଣ୍ଡବକୁ କୁନ୍ତି ପୁତ୍ର କୁହାଗଲା। ଛଅ ଜଣ କୁନ୍ତୀଙ୍କ ପୁତ୍ର ଥିଲେ। ସବା ବଡ଼ କିଏ?
କର୍ଣ୍ଣ। କର୍ଣ୍ଣ।
ପିତା?
ପିତା ପଣ୍ଡୁ।
ସୂର୍ଯ୍ୟ।
ତାଙ୍କ ପିତା ସୂର୍ଯ୍ୟ, କିନ୍ତୁ ପାଞ୍ଚ ପାଣ୍ଡବଙ୍କର
ପାଞ୍ଚ ପାଣ୍ଡବର ବି
ସୂର୍ଯ୍ୟପୁତ୍ର କର୍ଣ୍ଣ।
କର୍ଣ୍ଣ। ୟାଙ୍କ ବାପା କିଏ ଯୁଧିଷ୍ଠିରର?
ପଣ୍ଡୁ। ପଣ୍ଡୁ।
ଧର୍ମରାଜ।
ଧର୍ମରାଜ, ଧର୍ମରାଜ।
ଭୀମର ପିତା?
ପବନ।
ଅର୍ଜୁନର ପିତା?
ଇନ୍ଦ୍ର। ଇନ୍ଦ୍ର, ଇନ୍ଦ୍ରଦେବ।
ନକୁଲ ସହଦେବଙ୍କ ପିତା?
ଅଶ୍ୱିନୀ।
ଏଇଠି ବସିଥିବା ସବୁ ମା ମାନଙ୍କୁ ମୁଁ ଗୋଟେ କିଛି କହି କରି ଯାଉଛି।
ଛୁଆ ହଉଛି ମାର।
ଏ ଭାଇମାନେ, ବାପାମାନେ ବୟସନ, ମତେ ଗାଳି ଦେବେ ମୁଁ ଜାଣିଛି।
ଛୁଆ ହଉଛି ମାର।
ସ୍ତ୍ରୀର ଜାତିରୁ ପୁରୁଷର ଜାତି ଥିଲା, ପୁରୁଷର ଜାତିରେ ସ୍ତ୍ରୀର ଜାତି ନଥିଲା। ପିତା ଅଲଗା ହେଇକରି ବି ମା ଯେହେତୁ କ୍ଷତ୍ରିୟ ଥିଲେ, ପାଣ୍ଡବ ମାନଙ୍କୁ କ୍ଷତ୍ରିୟ ଆକାରରେ ଗଣତି କରାଗଲା। ଆଜି ଆମେ କହୁଛୁ ମାତୃଭୂମି, ମାତୃଭାଷା। ପିତୃଭୂମି କୁହାହଉଛି କି? ପିତୃଭୂମି କୁହାହଉଛି କି? କାହିଁକି ମାତୃଭୂମି? ମା ଜନ୍ମଦାତା। ଯାହା ଉତ୍ପାଦନ ହୁଏ, ଯୋଉ ମାଟିରୁ ଯାହା ଉତ୍ପାଦନ ହୁଏ, ସେଟା ମାତୃ ହିଁ ଉତ୍ପାଦନ କରେ। ପୁରୁଷ ପିଲା ଜନ୍ମ କରେ କି ନାଇଁ ନା? ଏଇଟା ଜାଣିବାର ନିହାତି ଦରକାର, କାହିଁକି ମାତୃଭୂମି, ମାତୃଭାଷା। ଖାଲି ସେତିକି ନାହିଁ, ଆମେ ୟା ବି ଜାଣିବା ଦରକାର କି ଆମ ଦେଶ ପାଇଁ ସଦାବେଳେ ଯେବେ ବି ଅନ୍ୟାୟ ଅତ୍ୟାଚାର ଦେଶରେ ବଢ଼େ, ତ ସେ ଅନ୍ୟାୟ ଅତ୍ୟାଚାରରୁ ଆମକୁ କିଏ ରକ୍ଷା କରିଛି?
ମା।
ଶକ୍ତି ରୂପେ ଆମେ ମାକୁ ପୂଜା କରୁ। ଶକ୍ତି ରୂପେ ମାକୁ ଯେବେ ଆମେ ପୂଜା କରୁଛୁ, ସେ ମା ହିଁ ଆମକୁ ଅସୁରମାନଙ୍କଠୁ ରକ୍ଷା କରେ। ସେଥିପାଇଁ ମା ସଂସାରରେ ଆମ ପାଇଁ ସର୍ବମୁଖ୍ୟ।
You. ବନ୍ଧୁଗଣ, ସ୍କୁଲ କଲେଜରେ ଆଉ ଆଚ୍ଛା ଗୋଟେ ମିନିଟ୍ ରହିଯା ଆମା। ସ୍କୁଲ କଲେଜରେ ଯେବେ ଆମେ ପାଠ ପଢ଼ଉଛୁ, ଆମକୁ ଯାହା କିଏ କହିଦଉଛି ତାକୁ ଆମେ ମାନି ନଉଛୁ। ବରଷକୁ କେତେ ମାସ?
12।
What is the name of the 12th month? ଟିକେ ଜୋରରେ କମା, ଇଂଲିଶରେ କହ।
January, February, March, April, May.
12th month.
Last December.
Bus.
December, November.
December.
December.
12 ମାସର ନାଁ ହେଲା ଦଶମ୍ବର, 11 ମାସର ନାଁ ହେଲା ନଭେମ୍ବର, 10 ନମ୍ବର ମାସର ନାଁ ହେଲା
ନଭେମ୍ବର।
ଅକ୍ଟୋବର।
ଅଷ୍ଟମ୍ବର, 9 ନମ୍ବର ମାସର ନାଁ ହେଲା ସେପ୍ଟେମ୍ବର। ତ 12 କେମିତି ହେଇଗଲା ବତାଅ? ନିଜକୁ ପଚରାଅ। ଜୁଲିୟସ ସିଜର ଯେବେ ଗାଦିରେ ବସିଲେ, ସେ କହିଲେ, "There should be a month named after me." So July was inserted into the calendar. ଆଉ ତାଙ୍କୁ ଯେବେ ସକ୍ସିଡ କରିଲେ ଅଗଷ୍ଟସ୍ ସିଜର, ତ ସେ କହିଲେ କି ଯଦି ଜୁଲିୟସ ସିଜର ନାଁରେ ଗୋଟେ ମାସ ହେଇପାରୁଛି, ତ ମୋର ନାଁରେ ବି ଗୋଟେ ମାସ ହେବା ନିହାତି ଦରକାର। That is Y କ୍ୟାଲେଣ୍ଡରରେ ତୁମେ ଦେଖିବ କି both July and August have 31 days. କଟିଗଲା ଫେବୃଆରୀରୁ 2 ଦିନ। ଏଇ କଥାକୁ ପ୍ରଚାର କରିବା ଦରକାର। ଆମେ ସମସ୍ତଙ୍କୁ ବାଣ୍ଟି କରି ଜ୍ଞାନ ନିଜ ଭିତରେ ସୀମିତ ରଖିଲେ ସେ ଜ୍ଞାନର କିଛି ଲାଭ ନାହିଁ। ସେ ଜ୍ଞାନକୁ ଆମେ ସମସ୍ତଙ୍କୁ ଯଦି ବାଣ୍ଟିବା, ତ ଆମ ଦେଶର ଗୌରବଟାକୁ ଆମେ ଚାରିପଟକୁ ପହଞ୍ଚାଇ ପାରିବା। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କୌଣସି ପିଲାକୁ କୌଣସି ସ୍କୁଲରେ ଯାଇକରି ଯଦି ଆମେ ପଚରାଉଥିଲୁ, "ଭାଇ, ଭାରତର ପ୍ରଧାନମନ୍ତ୍ରୀର ନାଁ ଜାଣିଛ?" ସେ ରାଇଟ୍ ଲେଫ୍ଟ ଚାରିପଟେ ଦେଖୁଥିଲେ। ଆଜି ଭାରତର ଛୋଟରୁ ଛୋଟ ପିଲା ନରେନ୍ଦ୍ର ମୋଦିକୁ ଚିହ୍ନୁଛି। କୋ ପାଇଁ? ମୋଦି ବିଶ୍ୱ ସାରା, ସମଗ୍ର ବିଶ୍ୱରେ ଭାରତର ନାଁକୁ ଏକଦମ ଆଗକୁ ନେଇକରି ପହଞ୍ଚେଇଛନ୍। ଯୋଉ ବିଶ୍ୱ ତାଙ୍କୁ, ଯୋଉ ଦେଶ ନରେନ୍ଦ୍ର ମୋଦିକୁ ଭିସା ଦେବା ପାଇଁ ମନା କରୁଥିଲେ, ଆଜି ସେ ଦେଶ ତାଙ୍କୁ ଡାକୁଛି ପୁରସ୍କାରିତ କରିବା ପାଇଁ। We should be proud of being Indians. We are second to none. ଆଉ ଗୋଟେ କଥା ମନେ ରଖିଥିବ, ଏଠି ଗୌତମ ଅମର ଭାଇ, ଆପଣ ରବି ଭାଇ ଅନେକ କଥା ରଖିଛନ୍ ଜିଲ୍ଲା ପାଇଁ। ମୁଁ ଆପଣଙ୍କୁ ଦୁଇ ପଦରେ ମୋର କଥାକୁ ଉତ୍ତର ଦେଇଦେଉଛି। ଆପଣଙ୍କର ସବୁ କାର୍ଯ୍ୟକୁ କରିବା ପାଇଁ ଏ ସରକାର ଶପଥବଦ୍ଧ। ବଟ୍ କୌଣସି ଅନୁଷ୍ଠାନକୁ ଯେବେ ଆପଣ କାହାକୁ ଅତିଥି ଆକାରରେ ଡାକୁଛନ୍, ମୁଁ କାହାକୁ ଦୋଷ ଦଉନି କି ନିନ୍ଦା କରୁନି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଯାହାକୁ ବି ଅତିଥି ଆକାରରେ ଡାକୁଛନ୍, ଇନସିଓର କରିବେ ତାଙ୍କ କଥା ଶୁଣିବା ପାଇଁ ଶେଷ ପର୍ଯ୍ୟନ୍ତ ପିଲାମାନେ ରହିବେ। ଆଉ କିଛି ନାହିଁ ତ କିଛି ଜ୍ଞାନ ହେଲେ ପ୍ରାପ୍ତ କରି କରି ଯିବେ। ମୁଁ ବି ଯେବେ ସ୍କୁଲରେ ପାଠ ପଢ଼ୁଥିଲି, I was not one of the brightest students, पर ମୋର ମନ ଭିତରେ ଗୋଟେ ଜିଜ୍ଞାସା ଥିଲା, ଜାଣିବାର ଇଚ୍ଛା ଥିଲା କି ମୋର କଥା ଗୋଟେ କହିଦଉଛି। ମୋର ଅଜା ମୋର ନାଁ ରଖିଲେ, ଆର୍ ଏନ୍ ରାଜେନ୍ଦ୍ର ନାରାୟଣ ସିଂହଦେଓ। ମୋର ନାଁ ଯେବେ ରଖିଥିଲେ, ମୋ ନାଁ କରିଦେଲେ କନକ ବର୍ଦ୍ଧନ ସିଂହଦେଓ। ସ୍କୁଲରେ ଖାତାରେ ପ୍ରଥମ ନାଁ ଲେଖିବ, ଫେର କଭର ଚଳାଇବ, ଫେର ନାଁ ଲେଖିବ।